ହାଏ ଗାଇଜ୍, ମୁଁ ମୁନା, ସମଥିଙ୍ଗ ନ୍ୟୁ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆମେ ଓଲିଉଡ଼ ଆକ୍ଟ୍ରେସ୍ ମୋନାଲିସାଙ୍କ ବିଷୟରେ କଥା ହେବା। ଆପଣମାନେ ତ ମୋନାଲିସାଙ୍କୁ ବହୁତ ଭଲ ଭାବରେ ଜାଣିଥିବେ। ସେ ଆଗରୁ ବହୁତ ଓଡ଼ିଆ ଆଲବମ୍ ଗୀତରେ ଅଭିନୟ କରିଛନ୍ତି। ଯଦି ତାଙ୍କ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତେବେ ଆପଣମାନେ ୟୁଟ୍ୟୁବରେ ସର୍ଚ୍ଚ କରି ତାଙ୍କ ଭିଡ଼ିଓ ନିଶ୍ଚୟ ଦେଖିପାରିବେ। ସେ ଓଡ଼ିଆ ଅଭିନେତା ଦେବାଶିଷ ପାତ୍ରଙ୍କୁ ବିବାହ କରିବା ପରେ ଓଲିଉଡ଼ ଇଣ୍ଡଷ୍ଟ୍ରି ଠାରୁ ଦୂରେଇ ଯାଇଥିଲେ। ପ୍ରାୟ 13 ବର୍ଷ ପରେ ସେ ପୁଣି ଥରେ ରିଲ୍ ଲାଇଫ୍କୁ ଫେରିଛନ୍ତି। ସେ ଗୋଟିଏ ନୂଆ ଫିଲ୍ମରେ କମ୍ବ୍ୟାକ୍ କରିଛନ୍ତି। ସେ ଫିଲ୍ମର ନାମ ହେଉଛି କୁଳାଙ୍ଗାର। ଏହି ଫିଲ୍ମରେ ସେ ମୁଖ୍ୟ ଭୂମିକାରେ ଅଭିନୟ କରିଛନ୍ତି ଏବଂ ତାଙ୍କ ସହିତ ଓଡ଼ିଆ ମେଗା ଧାରାବାହିକର ଅଭିନେତା ପ୍ରଦୀପ ଏବଂ ଅନିଶା ମଧ୍ୟ ଅଭିନୟ କରିଛନ୍ତି। ଅଶ୍ରୁମୋଚନ ମହାନ୍ତି ମଧ୍ୟ ଏହି ମୁଭିରେ ମୁଖ୍ୟ ଚରିତ୍ର ଭାବରେ ଅଭିନୟ କରିଛନ୍ତି। ଏହି ଫିଲ୍ମଟି ସିନେମା ହଲରେ ରିଲିଜ୍ ନ ହୋଇ ସିଧାସଳଖ ଟିଭି ପରଦାରେ ରିଲିଜ୍ ହେବ। ଯେପରିକି ଆମର ଆଉ ଗୋଟିଏ ଫିଲ୍ମ ଲଭ୍ you Jessica ସିଧାସଳଖ ଜି ସାର୍ଥକ ଚ୍ୟାନେଲରେ ରିଲିଜ୍ ହୋଇଥିଲା, କିନ୍ତୁ ତାହା ସିନେମା ହଲରେ ରିଲିଜ୍ ହୋଇନଥିଲା। ସେହିପରି ଏହି ଫିଲ୍ମଟି ମଧ୍ୟ ସିନେମା ହଲରେ ରିଲିଜ୍ ନ ହୋଇ ସିଧାସଳଖ ଟିଭି ପରଦାରେ ରିଲିଜ୍ ହେବ। ଯଦି ଆପଣମାନେ ଏହି ଫିଲ୍ମଟି ଦେଖିବାକୁ ଚାହୁଁଛନ୍ତି, ତେବେ ନଭେମ୍ବର 25 ତାରିଖ ଦିନ ସନ୍ଧ୍ୟା 7ଟାରେ ଆପଣ ଜି ସାର୍ଥକ ଚ୍ୟାନେଲରେ ଏହି ଫିଲ୍ମକୁ ଦେଖିପାରିବେ। ଏହି ଫିଲ୍ମର ପ୍ରଯୋଜକ ହେଉଛନ୍ତି ଦେବାଶିଷ ପାତ୍ର। ଯେହେତୁ ଦେବାଶିଷ ପାତ୍ର ପ୍ରଥମ କରି ନିଜେ ଏହି ଫିଲ୍ମକୁ ପ୍ରଯୋଜନା ଦେଉଛନ୍ତି, ସେଥିପାଇଁ ବୋଧେ ତାଙ୍କ ଧର୍ମପତ୍ନୀ ମୋନାଲିସା, ଯିଏକି ଆଲବମ୍ ଜଗତର ଚୁଲବୁଲ ନାୟିକା, ପୁଣି ଥରେ ରିଲ୍ ଲାଇଫ୍କୁ ଆଗମନ କରିଛନ୍ତି। ଏହି ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ ଏବଂ ସେୟାର କରିଦିଅନ୍ତୁ। ଏହିପରି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।